Every single day, I'm gonna make something great. That's my way.
ରାଜରାସ୍ତାରେ ଚାଲିଛି ଖୁଲମ ଖୁଲା ଗଂଜେଇ ଚାଲାଣ, ଯାହାକୁ ଆଜି ପୋଲିସ ନିଜ ପଞ୍ଝାରେ ଧରିପାରିଛି। ଏପରି ଘଟଣା ଦେଖିବାକୁ ମିଳିଛି କୋରାପୁଟରେ। କୋଟିଏ ଟଙ୍କାର ଗଂଜେଇ ଜବତ କଲା ସେମିଳିଗୁଡ଼ା ପୋଲିସ। 5 ଜଣଙ୍କୁ ଗିରଫ କରିଥିଲା ବେଳେ ଦୁଇଟି ଗାଡ଼ି ମଧ୍ୟ ଜବତ କରିଛି। ଗତକାଲି ରାତିରେ ସୂଚନା ଅନୁସାରେ 1000 କେଜି ଗଂଜେଇ ଚାଲାଣ ହେଉଥିଲା ବେଳେ ସେମିଳିଗୁଡ଼ା ପୋଲିସ କକରିଗୁଡ଼ାରେ ଧରିଥିଲେ। ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OR 10 E 6548 ଓ ମୋଟର ସାଇକେଲ ନମ୍ବର OD 10 J 785 ଅଟେ। ପିକଅପ୍ ଭ୍ୟାନ୍ରୁ 1 କ୍ୱିଣ୍ଟାଲ ଗାଡ଼ି ଗଞ୍ଜେଇ ଜବତ ହେଇଛି, ଯାହାର ବଜାର ମୂଲ୍ୟ କୋଟି ଟଙ୍କା ହେବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ଏ ମାମଲାରେ କୁନ୍ଦୁଳି ଅଞ୍ଚଳରୁ ପରମେଶ ଆର୍ ଦୀପୁ 32 ବର୍ଷ, ମାଲିପୁଟ ଅଞ୍ଚଳରୁ କଥିକ ଚପାତି 22 ବର୍ଷ, ମାଲିପୁଟ ଓ ପୁପକାଲିରୁ ତିନି ଜଣ ଗୋପାଳ ଭୋଇ 27 ବର୍ଷ, ଶ୍ୟାମ ଭୋଇ 19 ବର୍ଷ ଓ ଦମୁ ଭୋଇ 18 ବର୍ଷ ବୟସ ଯୁବକଙ୍କୁ ପୋଲିସ ଗିରଫ କରିଛି। ବେଳ ଥାଉ ଥାଉ ଚାଲାଣକାରୀମାନେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଅସତ୍ୟ ଯେଉଁଠାରେ ଥାଏ, ସତ୍ୟ ବାହାର କରିବା ପାଇଁ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସବୁବେଳେ ନିଜର ନଜର ରଖିଥାଏ। କୋରାପୁଟରୁ ସିଏଚ୍ ଆକାଶ ରିପୋର୍ଟିଂ ସହିତ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।